ହଁ।
ଏ ମା, ମକେ ଟିକେ ପାଇ କରନେ ପୁତା।
ଯେ ହଏ ଗୋ, ସମସ୍ତେ ତ ଗୁରୁ କରସନ୍, ସେ ପଣକା ଚେରକେ କିଏ ଗୁରୁ କରବେ?
ସାମାନ୍ୟ ପୁଣକା ଚେରେ।
ତ ଗୋଟେ କଥା କଥା ମାଧ୍ୟମରେ ବୁଝେଇ କରି କହମା।
ହୟ ଗୋ।
ତ ସ୍ତ୍ରୀ ର ମରଣ ଆର୍ ସ୍ବାମୀ ର କ୍ରନ୍ଦନ। କେନ୍ ସ୍ତ୍ରୀ ମଲା ଯେ କେନ୍ ସ୍ୱାମୀ କାନ୍ଦଲା?
ହଁ ହଁ।
ସ୍ତ୍ରୀ ମଲେ ତ ସବୁ ସ୍ୱାମୀ କାନ୍ଦସନ୍ ଏକା।
ଏ ମା, ମୋର କନ୍ୟା ପାରେ କେନ୍ତୁ ସାପୁଟ
ସେଇ ସମୟରେ ସ୍ୱାମୀ ବି ମରିଥିଲା ଆଉ ସ୍ତ୍ରୀ ବି ମରିଥିଲା, ଆଉ ସ୍ୱାମୀ ବି ବଞ୍ଚିଥିଲେ ଆଉ ସ୍ତ୍ରୀ ବି ବଞ୍ଚିଥିଲେ।
ଦୁହେଁ ମଲେ।
ତେବେ ଯାଇକରି ସ୍ୱାମୀ ମଲା ପରେ ସ୍ତ୍ରୀ କାନ୍ଦିଥିଲା, ସ୍ତ୍ରୀ ମଲା ପରେ ସ୍ୱାମୀ କାନ୍ଦିଥିଲା।
ହଁ ହଁ।
ଏଇଟା ଆମର ଗାଁର ମକରଦମ ଘରେ ହେଇଥିବା ଗୋ।
ଯେତେବେଳେ ଶ୍ରୀ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କଲେ, ସମୁଦ୍ର ମନ୍ଥନ ପଞ୍ଚଜନ୍ୟ ଶଙ୍ଖ ବାହାରିଥିଲା, ଐରାବତ ହସ୍ତି, ପାରିଜାତ ପୁଷ୍ପ, ଉଚ୍ଚୈଃଶ୍ରବା ଅଶ୍ୱ, ବିଷ, ଅମୃତ, ଜହ୍ନ, ମା ଲକ୍ଷ୍ମୀ, ସମସ୍ତେ ସବୁ ବସ୍ତୁକୁ ବଣ୍ଟନ କରିଦେଲେ।
ହୟ ଗୋ। ହଁ ହଁ। ହସ୍ତି, ପୁଷ୍ପ, ହଁ ହଁ। ହଁ। ହୟ। ହଁ। ହଁ ହଁ। ହୟ।
ଆଉ ବିଷଙ୍କୁ ମହାଦେବଙ୍କର ପାଶକେ ପଠେଇଦେଲେ।
ପଠେଇଦେଲେ ଗୋ।
ମହାଦେବ ଯେତେବେଳେ ବିଷ ଖାଇ ଦେଇଛନ୍, ବିଷ ଜାଣତରେ ବି ଖାଇଲେ ବିଷ ଲାଗବା, ଅଜାଣତରେ ଖାଇଲେ ବିଷଟା ଲାଗବା।
ହଁ, ବିଷ ଲାଗବା।
ତ ମହାଦେବ ଭଗବାନ ହେଇଥିଲେ ବି ତାଙ୍କୁ ବିଷଟା ଆଘାତ କରିଥିଲା।
ଲାଗବା ଗୋ।
ତ ମହାଦେବ ମୂର୍ଚ୍ଛାଗତ ହେଇକି ଯେତେବେଳେ ତଲେ ପଡ଼ି ଯାଇଥିଲେ, ମା ପାର୍ବତୀ ସେଇ ସମୟରେ ମୋର ସ୍ୱାମୀ ମରିଗଲେ ବୋଲିକରି କାନ୍ଦିଥିଲେ।
ହଁ ହଁ।
ତ କାନ୍ଦି କାନ୍ଦି କରି ମା ପାର୍ବତୀ ମଧ୍ୟ ମୂର୍ଚ୍ଛାଗତ ହେଇଯାଇଥିଲେ। ତ ମୂର୍ଚ୍ଛାଗତ ଯେତେବେଳେ ମା ପାର୍ବତୀ ହେଇଯାଇଛନ୍, ମହାଦେବ ଉଠିକରି କାନ୍ଦୁଛନ୍ ଯେ ମୋ ସ୍ତ୍ରୀ ମୋର
ହୟ ହୟ। ହଁ। କାନ୍ଦୁଛନ୍।
ମୋର ମୃତ୍ୟୁ
ପାଇଁ ଦେହ ତ୍ୟାଗ କରିଦେଲା ବୋଇଲେ ପାର୍ବତୀ ଇହାଦେ ମରିଗଲେ ନା ବୋଲିକରି ମହାଦେବ ମଧ୍ୟ କାନ୍ଦିଥିଲେ।
ହଁ ହଁ। କାନ୍ଦୁଛନ୍।
ସ୍ତ୍ରୀ ର ମରଣ, ସ୍ବାମୀ ର କ୍ରନ୍ଦନ।
ହଁ।
ବେଲେ ଅଜାଣତରେ ମରିଗଲେ ମା ପାର୍ବତୀ ବୋଲିକରି ମହାଦେବ ବି ସେ ଜାଗାରେ କାନ୍ଦିଥିଲେ।
କନ୍ଦନ। ହୟ ହୟ।
ବୁଝିପାରୁଛ ନା ନି?
ହଁ।
ହେଲେ ପଣକା ଚେରକେ କିଏ ଗୁରୁ କରିଥିଲା ଇହାଦେ ବୁଝେଇ କରି କହମା।
କିଏ ଗୋ? ହଁ ହଁ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏକ କର ହେ ଶ୍ରବଣ। ଏକ ଦିନେ କପତଏ କପତି ଯେ ଜାଣ, ବୃକ୍ଷ ଉହାଡ଼ରେ ରହି ଥିଲେ ସାଧୁ ଜନ। କପତ ବୋଇଲେ ପଣକା ଚେରକେ କପତ କହେସନ୍।
ହଁ ହଁ।
କପତି ବୋଇଲେ ସେ ପଣକା ଚେରର ସ୍ତ୍ରୀ ହଉଛେ କପତି, ସ୍ୱାମୀ ହଉଛେ କପତ।
ହୟ ହୟ। ହଁ।
ତ ଗୋଟେ ଗଛରେ ସେମାନେ ବସା ବାନ୍ଧିକରି ଘରଟେ ବନେଇଥିଲେ। ଆଉ ସ୍ତ୍ରୀ ପୁରୁଷ ମିଳନ ହେଲା ସମୟରେ ସ୍ତ୍ରୀ ଚାରିଟା ଅଣ୍ଡା ଦେଇଥିଲା, ବୋଇଲେ ସେ କପତି ଚାରିଟା ଅଣ୍ଡା ଦେଇছে।
ହୟ ଗୋ। ହଁ ହଁ।
ତ ସେ ସ୍ତ୍ରୀ ପୁରୁଷ ମାନେ ବିଚାର କଲେ ଯେ ଆମର ଗୋଟେ ବି ସୁନ୍ଦର ସଂସାରଟେ ହେବା,
ହୟ।
ହେବା ହେବେ।
ସୁନ୍ଦର ସୁନ୍ଦର ଛୁଆ ପିଲା ହେବେ, ଆମେ ବି ଅତି ଆନନ୍ଦରେ ରହିମା ବୋଲିକରି।
ଆମେ ବି ଛୁଆ ପିଲା ହେଲେ ଆମେ ବି ବାର୍ଥଡେ ମନାମୁ।
ହଁ, ତ ସେଇ ସମୟରେ କାଣା ହେଇଛେ, ତ ସେ କପତି ଯେତେବେଳେ ଅଣ୍ଡା ଦେଇছে, ସେ ଅଣ୍ଡାରୁ ଚାରିଟା ଛୁଆ ଜନ୍ମ ହେଲେ।
କାଣା ହେଲା? ହଁ ହଁ। ହୟ ଗୋ।
ତ ଛୁଆମାନେ ଜନ୍ମ ହେଲା ସମୟରେ ମା ଯଦି ଛୁଆକେ ଆହାର ନାଇଁ ଦେବା ବେଲେ ସେ ଛୁଆମାନେ ହୁଏତ ମରିଯାଇ ପାରନ୍।
ହଁ ହଁ।
ହେଥିଲାଗି କୁକୁରା ଝିଅ ତାର ପାଚ ପାଚ ଟୁକ୍ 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 କରିସି ଚଲାସି।
ହଁ, ତ ହରି ହେ ଗୁହାରି କରିବି କାହାକୁ,
ହଁ, ଛୁଆର ନିମନ୍ତେ ଆହାର
ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଲିଲା ଛୁଆକୁ, ସେଇଭଳିଆ କଥା।
ହୟ ହୟ।
ଯେତେବେଳେ ମା କପତି ତାଙ୍କର ଛୁଆ ପାଇଁ ଆହାର ଆଣିବା ପାଇଁ ଯାଇଛନ୍, ସେଇ ସମୟରେ ଆଉ ଗୋଟେ ଅଘଟଣଟେ ଘଟି ଯାଇଛି।
ହଁ। ଯାଇଛନ୍। କାଇଁ ଘଟଣା ଘଟଲା?
ଆଗ ସେହି ସମୟରେ ଜାଣ ଶବରଟେ ଜାଣ, ଶିକାର ନିମନ୍ତେ ଆହା ଗଲା ଘର ବନ। ମୃଗୁଣୀ ନିମନ୍ତେ ଦେଖ ଜାଲକୁ ଖେଳିଲା, ଜାଲର ହସ୍ତରେ ଯାଇ କପତ ପଡ଼ିଲା। ହେଇବନି ତ କାଣା ହେଇଛେ, ଯେତେବେଳେ କପୋତ ତାର ଛୁଆ ପାଇଁ ମା କପୋତୀ ଆହାର ବୋଲେ ଖାଇବା ପାଇଁ ଆଣିଦେଇছে।
ହଁ ହଁ।
ତ ସେଇ ସମୟରେ ଜଣେ ଶବର ଲୋକଟେ ଶିକାର କରିବା ପାଇଁ ଅରଣ୍ୟକେ ଯାଇଛି।
ହଇ ଗୋ।
ତ ଯେନ୍ ଗଛ ଉପରେ କପୋତ କପୋତୀ ତାଙ୍କର ଛୁଆମାନେ ଥିଲେ, ସେଇ ଗଛର ତଲେ ଜାଲ ପକେଇছে ଯେ ଏଇ ଜାଲରେ ମୁର୍ଗୁଣୀ ହଉ କି ଯାହା ବି ଆସିଲେ ପଡ଼ିଲେ ଶିକାର ମୁଇଁ ଘରକେ ନେବି ବୋଲିକରି।
ହଁ ହଁ। ହଇ।
ତ ସେଇ ଜାଲରେ ମୁର୍ଗ ନେଇ ପଡ଼ିକରି ସେ କପୋତୀର ଚାରିଟା ଛୁଆ ପଡ଼ିଯାଇଛନ୍ ସେଇ ଜାଲରେ।
ହଁ ହଁ। ପଡ଼ି ଯାଇଛନ୍।
ତ ମା କପୋତୀ ଯେତେବେଳେ ଆହାର ଖାଇବା ପାଇଁ ଆଣି ଦଉଛି, ଦେଖିଲା ଯେ ତାର ଛୁଆମାନେ କିଲିବିଲି ହେଇକରି ସେ ଜାଲରେ ବାନ୍ଧି ହେଇକରି ପଡ଼ିଛନ୍।
ହଁ। ପଡ଼ିଛନ୍।
ତ ମା କପୋତୀ କାଣା ଭାବଲା?
କାଣା ଭାବଲା?
ଧନ୍ୟ ଏ ଜୀବନ, ଯେନ୍ ଛୁଆ ଲାଗି ମୁଇଁ ଆହାର ଆଣିକରି ତାଙ୍କୁ ଖୁଆବି ବୋଲିକରି ଭାବୁଛେଁ, ସେ ଛୁଆମାନେ ତ ଜାଲରେ ପଡ଼ିକରି ଇହାଦେ ମୃତ୍ୟୁ ମୁଖକେ ସେମାନେ ଝୁଲୁଛନ୍।
ହଁ। ହଇ।
ହେଲେ ମୋର୍ ଜୀବନ ହେଲେ ଥାଇକରି କାଇଁ ଲାଭ?
ହଁ ହଁ। କାଇଁ ଲାଭ?
ମୁଇଁ ବି ଇ ଜାଲରେ ପଡ଼ିକରି ମୋର୍ ଛୁଆମାନଙ୍କର ପାଇଁ ମୁଇଁ ବି ଜୀବନଟା ହାରିଦେବି।
ହଁ ହଁ।
ତାପରେ ବାପା କପୋତ ଆସିଲା।
ହଇ।
କପୋତ ଦେଖିଲେ ଯେ ତାଙ୍କର ସପରିବାର ମା ସଙ୍ଗରେ ତାଙ୍କର ଚାରିଟା ଛୁଆ ସେ ଜାଲରେ ପଡ଼ିଛନ୍।
ପଡ଼ିଛନ୍।
ମୋର୍ ସ୍ତ୍ରୀ ପୁରୁଷ, ମୋର୍ ସ୍ତ୍ରୀ, ମୋର୍ ପିଲା ଛୁଆ ସମସ୍ତେ ତ ଜାଲରେ ପଡ଼ିଛନ୍, ମୁଇଁ ହେଲେ ଥିଲେ କାଣା କରମି?
ହଁ ହଁ। କାଣା କର୍ମି?
ମୁଇଁ ବି ଇ ଜାଲରେ ପଡ଼ିକରି ମୋର୍ ଜୀବନ ବି ହାରିଦେମି। ତ
ହଁ ହଁ।
ଏ ଆମେ ମରମୁ ନା।
କପୋତଙ୍କର ଏବଂ କପୋତୀଙ୍କର ସପରିବାର ଯେତେବେଳେ ଜାଲରେ ପଡ଼ିକରି ମୃତ୍ୟୁ ହେଇଯାଇଛି, ସେଇ ସମୟରେ କାଣା ହେଲା?
ହଁ ହଁ। କାଣା ହେଲା?
ଆଗ ସେହି ସମୟରେ ଜାଣ ଋଷି ଅବଧୂତ
ହଁ।
ଦୁଇ ନୟନେ ଦେଖିଲେ ଏ କଥାଟା ସତ। କପୋତଙ୍କୁ ଗୁରୁ ଭଲି ମାନ୍ୟରେ ସେବିଲେ,
ହଁ।
ସେହିଠାରୁ ଯାହା ହେଲା ଶୁଣ ସାଧୁ ନାରୀ। ତ ଜଣେ ଅବଧୂତ ବୋଲିକରି ଜଣେ ଋଷିଟେ ଯେତେବେଳେ କପୋତ ବୋଲେ ପଣକାଚେରେ ଏବଂ ପଣକାଚେରେଙ୍କର ତାଙ୍କର ସ୍ତ୍ରୀ ସପରିବାର ଯେତେବେଳେ ଜାଲରେ ପଡ଼ିଛନ୍, ତ ସେଇ ଦୃଶ୍ୟଟାକେ ଋଷି ଅବଧୂତ ଦେଖୁଥିଲେ।
ହଁ। ହଇ ଗୋ। ହଁ ହଁ।
ତାଙ୍କର ପରିବାର ଲାଗି ମା ଜୀବନ ଦେଇଦେଲା, ତାଙ୍କର ଛୁଆ ପିଲା ଲାଗି ବାପା ଜୀବନ ଦେଇଦେଲା।
ହଁ। ଦେଇଦେଲା।
ଧନ୍ୟ ଏ ତମର ପକ୍ଷୀ ଜାତିର ଜୀବନଟା, ଆଜିଠାରୁ ମୁଇଁ ତମକୁ ଗୁରୁ ବୋଲିକରି ମାନ୍ୟ କରୁଛେ ବୋଇଲେ।
ହଁ।
ଆର୍ ଋଷି ଅବଧୂତ ପଣକାଚେରେକେ ସେତେଠାରୁ ଗୁରୁ ବୋଲିକରି ମାନ୍ୟ କଲେ।
ଗୁରୁ କର। ହଇ ଗୋ।
ଏବାର ତାହେଲେ ମରିଗଲେ ମରିଯାଉ, ଆମର ପିଲା ଛୁଆ ଜନ୍ମ ହେବା ବୋଲତେ ନେ।
ମନୁଷ୍ୟଙ୍କର ହେତେ ବୁଦ୍ଧି ନାହିଁ ନା, କିନ୍ତୁ ପକ୍ଷୀ ଜାତିର ଏତେ ବୁଦ୍ଧି ହେଲା ବୋଲିକରି ଋଷି ଅବଧୂତ ଅତି ଖୁସି ହେଇକରି ପଣକାଚେରୀକୁ ଗୁରୁ କରିଥିଲେ।
ହଁ ହଁ।
ବୁଝିପାରୁଛ ବନି? ଏଇଟା ଆଜ୍ଞା ସେ କଥା ପଚାରିଥିଲେ।
ହଇ ଗୋ।
ତ ଆମର ମା ଜଣେ ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍।
ହଁ ହଁ।
କୃଷ୍ଣ ରୁକ୍ମଣୀ କେନ୍ତା ହୋଇଥିଲେ? କୃଷ୍ଣ ରୁକ୍ମଣୀ କେନ୍ତା ବିବାହ ହୋଇଥିଲେ? ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ? ରୁକ୍ମଣୀ ତାଙ୍କର ଘରକେ କିଏ ଆନି ଯାଇଥିଲା ଆଉ କେନ ଉପରେ ଯାଇଥିଲା? ପିଲାମାନେ କାଏଁ ଯେ ଟୁକେଲ ରୂପ ନେଇକରି ଦଣ୍ଡ ନୃତ୍ୟ କରସନ୍?
ଲେଡିଜ ଦଣ୍ଡ ବି ଅଛି କି?
ନନିଲା, ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି।
ହଇ ହଇ।
ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। କାହିଁ ଦେଖିଅଛ ମାମୁକୁ ଭଣଜା, କାହିଁ ଦେଖିଅଛ ମାମୁକୁ ଭଣଜା, ଜୀବନେ ପକାଏ ମାରି। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ଆଗ କାକ ପରି ପିକ ପାଲିଲା ପରାଏ, ସେ ବି ଥିଲେ ଗୋପ ନାରୀ।
କାକ ପରି ପିକ ପାଲିଲା ପରାଏ ସେ ବି ଥିଲେ ଗୋପନାରୀ। ବସନ୍ତା କାଳକୁ ଛାଣି ପଲାଇଲେ, ବସନ୍ତା କାଳକୁ ଛାଣି ପଲାଇଲେ, ରହିଲେ ମଥୁରାପୁରୀ। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ନନିଲ, ଭଗବାନ ଶ୍ରୀକୃଷ୍ଣ କାଣା ରୁକ୍ମଣୀକୁ ବାହା ହେବାର ଥିଲା ଭାଇ? ବୁଝିପାରୁଛ ପିଲା?
କିଏ ସେ ବିହା ହେବାର ଥିଲା?
ଆଗୋ ଆଗୋ ବୀର ବେଶ ଧରି ବୀର ଶିଶୁପାଳ, ଆଗୋ ବିଭା ଲୋଭେ ଶିଶୁପାଳ ବୀର ଆସିଥିଲା ବର ବେଶ ଧରି। ଆଗୋ ବିଭା ଲୋଭେ ଶିଶୁପାଳ ବୀର ଆସିଥିଲା ବର ବେଶ ଧରି। ଚଣ୍ଡୀପୁର ଭଣ୍ଡି କନ୍ୟା ଘେନି ଗଲେ, ଚଣ୍ଡୀପୁର ଭଣ୍ଡି କନ୍ୟା ଘେନି ଗଲେ, ରହିଲେ ମଥୁରାପୁରୀ। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟ ପାଟବଂଶୀ, କିନ୍ତୁ ସେ ମଧ୍ୟରୁ ତିନିଟା ପାଟ ରାଣୀ ହେଉଛନ୍ତି ତାଙ୍କର ମୁଖ୍ୟ।
ହଁ ହଁ। ହଏ ହଏ।
ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣ ରୁକ୍ମଣୀଙ୍କୁ ବିବାହ କରିଥିଲେ।
ହଁ ହଁ।
ଏରେଞ୍ଜ ମ୍ୟାରେଜ କି ଲଭ୍ ମ୍ୟାରେଜ କହିଥିଲେ। ସେଟା ଏରେଞ୍ଜ ମ୍ୟାରେଜ ନୁହେଁ ସେ କି ଲଭ୍ ମ୍ୟାରେଜ ନୁହେଁ ସେ, ଆମର ଭାଷାରେ ସେଟା ଉଦଲିଆ କହେସନ୍।
ହଏ ଗୋ। ହଁ ହଁ। ହଏ ଗୋ।
ବୋଇଲେ ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ ହେଉଛନ୍ ରାଧା।
ହଁ ହଁ।
ରାଧା ଯେନ୍ଟା କି କୃଷ୍ଣ ସେଇଟା। ତେଣୁ କରି କରି ରାଧା କୃଷ୍ଣ ଜୀବ ପରମ ବୋଲିକରି ରାଧାଙ୍କୁ କେବେ ବିବାହ ନେଇ କରି କୃଷ୍ଣ।
ହଏ।
ତ ରୁକ୍ମଣୀ ହେଉଛନ୍ ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର।
ହଁ ହଁ।
ରୁକ୍ମଣୀକୁ ଶିଶୁପାଳ ବୀର ବିବାହ ହେବାର ଥିସି।
ହଏ।
ଭଗବାନ ଶ୍ରୀକୃଷ୍ଣଙ୍କର ମାଉସୀର ପୁଅଙ୍କର ନାମ ହେଉଛି ଶିଶୁପାଳ। ଇ କଥା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜାଣିପାଇସନ୍, ସ୍ୱୟଂ ରୁକ୍ମଣୀ ଚିଠି ମାଧ୍ୟମରେ କୃଷ୍ଣଙ୍କୁ ଜଣାସନ୍ ଯେ ଆଜି ତମେ ଯଦି ମତେ ନି କରି ନେଇଯିବ ପ୍ରଭୁ ବୋଇଲେ ମୋର ଜୀବନଟା ହାରିଦେବି।
ହଁ ହଁ। ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ ସେଇ ସମୟରେ ରୁକ୍ମଣୀକୁ ହରଣ କରି କରି ଆଣିଥିଲେ।
ହଏ ଗୋ।
ବୋଇଲେ ସେଟା ଲଭ୍ ମ୍ୟାରେଜ କହିବ କି ଆରେଞ୍ଜ ମ୍ୟାରେଜ କହିବ?
ହଁ ହଁ।
ନେ ଗୋ, ହେଟା ହରଣ ବେଲେ ହେଟା ଉଦଲିଆ ଭଗାବାଟା।
ଉଦଲିଆ ଭଗା।
ସେଟା ଭଗବାନ ଶ୍ରୀକୃଷ୍ଣ ରୁକ୍ମଣୀକୁ ହରଣ କରି କରି ଆଣିଥିଲେ ଆଉ ତାଙ୍କୁ ବିବାହ କରିଥିଲେ।
ହଁ ହଁ। ହଏ ଗୋ।
ତାପରେ କାଣା ଅଛି ଜାଣିଛ ପିଲା? ଯେ ଆମେ ପୁରୁଷ ହେଇକରି କାହିଁ ହେଲା ଯେ ଦଣ୍ଡ ନାଚ।
ହଁ।
ଶ୍ରୀ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କାଳରେ ରାହୁ ବୋଲିକରି ଜଣେ ରାକ୍ଷସ ଅମୃତ ପିଇ ଦେଇଥିଲେ।
ହଏ ହଏ। ହଁ
ତ ଭଗବାନ ଶ୍ରୀକୃଷ୍ଣ ତାଙ୍କର ତଣ୍ଟିକୁ କାଟି ଦେଇଥିଲେ। ଯଦି ଦାନବ ମାନେ ଯଦି ଅମୃତ ଖାଇବେ ବୋଇଲେ ଏଇ ସୃଷ୍ଟିଟା ବିନାଶ ପାଇଯିବା ବୋଲିକରି
ଖାଇବେ
ହଁ ହଁ।
ଭଗବାନ ଶ୍ରୀକୃଷ୍ଣ ନାରାୟଣ ପୁରୁଷ ହେଇକରି ସ୍ତ୍ରୀ ବେଶ ଧାରଣ କରିଥିଲେ।
କଲେ।
ବୋଇଲେ ମୋହିନୀ ରୂପ ଧାରଣ କରି କରି ଦାନବ ଠାରୁ ଅମୃତ ଛଣେଇ ଆଣିକରି ଦେବତା ମାନକେ ଖୁଆଇଥିଲେ।
ହଏ ହଏ।
ତ୍ରେତୟା ଯୁଗରେ ରାବଣର ସଭାରେ ରମ୍ଭା, ଉର୍ବଶୀ, ମେନକା ନୃତ୍ୟ କରୁଥିଲେ। ତ ଦେବଦେବ ମହାଦେବ ସେଇ ରାବଣର ସଭାରେ ନାରୀ ବେଶ ଧାରଣ କରି କରି ନାଚିଥିଲେ, ତାଣ୍ଡବ ନୃତ୍ୟ କରିଥିଲେ।
ହଁ ହଁ ହଁ।
ଦ୍ୱାପର ଯୁଗରେ ଯେତେବେଳେ ପଞ୍ଚପାଣ୍ଡବ ଗୁପ୍ତ ବନବାସ ଯାଇଛନ୍, ସେଇ ସମୟରେ କେନ୍ ରାଜ୍ୟକେ ଯାଇଥିଲେ?
ହଏ।
ବିରାଟ ରାଜ୍ୟକେ, ବିରାଟ ରାଜା ଘରେ ଅର୍ଜୁନ ନାରୀ ବେଶ ଧାରଣ କରି କରି ସମସ୍ତଙ୍କୁ ନୃତ୍ୟ ଶିଖୁଥିଲେ।
ହଁ ହଁ।
ପୁରୁଷ ହେଇକରି ଅର୍ଜୁନ ମଧ୍ୟ ନାରୀ ବେଶ ହେଇଥିଲେ। ଇ କଲିଯୁଗରେ କେନ୍ତା କରିଥିଲେ ଜାଣିଛ?
କେନ୍ତା?
ପ୍ରଭୁ ନିତ୍ୟାନନ୍ଦ ମହାପ୍ରଭୁ ଚୈତନ୍ୟ ମହାଠାକୁର ଇ ହରିନାମ ସଂକୀର୍ତ୍ତନକେ ପ୍ରଚାର ପ୍ରସାର କରିବା ପାଇଁ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ ଆଉ ନାଚିଥିଲେ ବୋଲିକରି ସମସ୍ତେ ପୁରୁଷମାନେ ଶାଢ଼ୀ ପିନ୍ଧିକରି କଲିଯୁଗରେ ମଧ୍ୟ ଅଭିନୟ କରସନ୍।
ହଁ ହଁ। ହଏ। ହଁ ହଁ। କଲେ ଗୋ। ହଁ। ହଏ ହଏ।
କେନ୍ତା ଭାବରେ ଚୈତନ୍ୟ ମହାପ୍ରଭୁ ହରିନାମ କରିଥିଲେ ଜାଣିଛ?
କେନ୍ତା?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ରାଧେ।
ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରାଧେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। এটা হচ্ছে ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ।
ଇ ହରିନାମକେ ଆରମ୍ଭ କରିବା ପାଇଁ ଚୈତନ୍ୟ ମହାପ୍ରଭୁ କଲିଯୁଗରେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ।
କରିଥିଲେ।
ସତ୍ୟ ଯୁଗରେ ମୋହିନୀ ରୂପ ବିଷ୍ଣୁ ଧାରଣ କରିଥିଲେ।
ହଁ।
ତ୍ରେତୟା ଯୁଗରେ ନାରୀ ବେଶ ମହାଦେବ ହେଇଥିଲେ। ଦ୍ୱାପର ଯୁଗରେ ନାରୀ ବେଶ ଅର୍ଜୁନ ହେଇଥିଲେ। କଲିଯୁଗେ ଚୈତନ୍ୟ ମହାପ୍ରଭୁ ନାରୀ ବେଶ ହେଇଥିଲେ ବୋଲି କରି ସମସ୍ତେ ଆମେ କଲିଯୁଗରେ ନୃତ୍ୟ କରିବା ପାଇଁ ପୁରୁଷ ହେଇକରି ନାରୀ ବେଶ ଧାରଣ କରି କରି ଦଣ୍ଡ ନୃତ୍ୟ କରିଛୁ।
ହଁ।
ଆମର ଶନି ବି ନାରୀ ବେଶ ହେଇଛନ୍।
ନାଇଁ ରେ, ନାରୀ ନାଇଁ, ସେଇଟା ନରା।
ହଏ ନଡ଼ିଆ।
ତେ ବି ନରା ହସ ଗୋ।
ଏ ନାନୀ, ଆଗ କରଞ୍ଜ ପାତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ, ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ। ଆମର ପେଣ୍ଡ୍ରାବନ୍ଦର ଧନୁର୍ଜ ମାଝୀ ସମସ୍ତଙ୍କର କଲାରେ 80 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ମାଝୀ।
ତାର ସଙ୍ଗେ ସଙ୍ଗେ ଆମର ମା ଜଣେ ଚିଠି ସହିତ 30 ଟଙ୍କା ପ୍ରଦାନ କରିଛନ୍। ତ ଇହାଦେ ସମୟ ହେଲା ନବନି, ତାଙ୍କର ଚିଠି ଆମେ କୁଞ୍ଜ ଘରରେ କହି ବୁଝେଇ କରି କହମା। ମୁଖ୍ୟ ସମାଚାର ପୁଣି ଥରେ ଦେଖା ହେବ ଆର ଜନ୍ମରେ। ନାଇଁ ନବନି?
ଯାତ୍ରୀ ଓ ଧ୍ୟାନ ଦେବେ।
ତାଙ୍କର ପ୍ରଶ୍ନର ଉତ୍ତର ଆମେ କୁଞ୍ଜ ଘରେ କର୍ମା।
ହଁ, କୁଞ୍ଜ ଘରେ ପ୍ରଚାର କର୍ମା।
ନାନୀଲା, ଆଗ ଚଇତେ ଫୁଟିଲା ମଲି।